ନା, ହର୍ଷ। ହର୍ଷ।
ହର୍ଷ।
ହଁ।
ଆମେ ବି ସମସ୍ତେ ହର୍ଷରେ ଅଛୁ। ମାକୁ ଦେଖିଲେ ମାନେ ହର୍ଷୋତ୍ଫୁଲ୍ଲ ମୁଖ। ମା କୋଉଠି ଆସିଛନ୍ତି?
ପାତ୍ରପଡ଼ା, ଭୁବନେଶ୍ୱର।
ଭୁବନେଶ୍ୱର ପାତ୍ରପଡ଼ା, ଏ ଜଟଣୀ ଭୁବନେଶ୍ୱର ମଝି ମଝିଆ। ହଁ, ପାତ୍ରପଡ଼ା।
ଏମ୍ସ ହସ୍ପିଟାଲ ନା ଆମର ଗାଁରେ ହେଇଛି।
ମା, ମୋର ଭଗବାନ କରନ୍ତୁ ମୁଁ ସେ ହସ୍ପିଟାଲ ଆଉ ନ ଦେଖେ ନା, ଅବଶ୍ୟ ଦେଖିନି।
ବଡ଼ ଠାକୁର ଅଛନ୍ତି, ହସ୍ପିଟାଲ କାହିଁ?
ଏ କଣ ଶୁଣା ହଉଛି ରାତି 4ଟାରୁ ନା ରାତି 2ଟାରୁ ଲୋକ ଲାଇନ ଲଗାଉଛନ୍ତି ସେଠି?
ବହୁତ ଲୋକ, ବହୁତ ଲୋକ। ଯୋଉମାନେ ଆମର ଯୋଉ ଲଜ୍ ହେଇଛି, ମାନେ ଜାଗା ନାହିଁ, ତଳେ ଶୋଉଛନ୍ତି ଲୋକ।
ଶୋଇଯାଉଛନ୍ତି ନା?
ବହୁତ କଷ୍ଟ।
ଓହୋ, ମହାପ୍ରଭୁ କାହିଁକି ଏମିତି ସମସ୍ତଙ୍କୁ କଷ୍ଟ ଦଉଛନ୍ତି? ହଉ ମା, ଭଲ ହେଲା, ମହାପ୍ରଭୁ କରନ୍ତୁ। ଆମେ ତ ଏଇ ମହାପ୍ରଭୁଙ୍କ ପାଖରେ ଅଛୁ, କୁଆଡ଼େ କେମିତି ବଡ଼ ବଡ଼ ଦେଖିବା ନ ପଡ଼ୁ। ମା, କ'ଣ ଅନୁଭୂତି ରହିଛି?
ମୋର ତ ଗୋଟେ ଅନୁଭୂତି କହି, 82 ମସିହା କଥା, ବାହାର ହେଇଥାଏ।
ବନ୍ୟା ହେଇଥିଲା ଯୋଉ 82 ମସିହାରେ ଏଠି? ହଁ।
ହଁ, 82 ମସିହା କଥା। ଆମେ ନାଇଁ, 85 ମସିହା ବାହାଘର ହେଲା। ଜଷ୍ଟ ଆସିଲୁ ପୁରୀ। ଆମେ ଟାଟା ଜାମଶେଦପୁର ଯାଉଥିଲୁ, ଡାଇରେକ୍ଟ ପୁରୀ ଆସିଲୁ। ପୁରୀ ଆସିକି ଠାକୁର ଦର୍ଶନ କରିକି ତାପରେ ଯେଉଁଠି ରୋଷ ଘର ବାଟଟା ନାହିଁ କି, ସେତେବେଳେ ଜ୍ଞାନ ନାହିଁ କିଛି, ସେଇ ଭିତରେ ଭିତରେ ପଶିଗଲୁ। ସେ ଭିତରେ ରୋଷ ଘର ଭିତରକୁ ଯେ ପଶିଗଲୁ, ସେଠି ଯେଉଁ ମୁହଁରେ ବାନ୍ଧିକି ସବୁ ଆସୁଥାନ୍ତି ସବୁ ଭୋଗ ଲଗାଇବାକୁ। ପାଟି ଗଲେ ଆମେ ଜାଣିପାରୁ, ଭୟ ହେଇଗଲା, ଇଏ ଆମେ କୁଆଡ଼େ ଆସିଛେ। ତାପରେ ଦେଖିଲା ବେଳକୁ ଗୋଟେ ବ୍ରାହ୍ମଣ ସେ ସାଇଡ଼ରେ ଠିଆ ହେଇଥିଲେ, କଢ଼ା ହେଇକି ଟେଙ୍ଗା ହେଇ ଲୋକଟେ। କହିଲେ, ମା ଶୁଣ ଶୁଣ, ଗୋଟେ ଶାଢ଼ୀ ଡାକି ନେଇଗଲେ। ସେଇଠୁ କହିଲେ, ଦେଖ, ଆଉ ମୋତେ ଗୋଟେ ସମୟରେ ଗୋଟିଏ ଟଙ୍କା ଦେବୁ, ଆଉ ତୋର ଗୋଟିଏ ପୁତ୍ର ସନ୍ତାନ ହେବ। ସେଇଠୁ ଆମେ ସାଙ୍ଗେ ସାଙ୍ଗେ ସେଠି ଗୋଟିଏ ଟଙ୍କା ଦେଲୁ। ଠିକ୍ ଜଷ୍ଟ 85 ମାସରେ ବାହାଘର, 86 ମାସରେ ପୁଅ।
ଦେଖିଲେ, ଗୋଟିଏ ଟଙ୍କା ଦେଲେ କେତେ କୋଟି ସେ ପାଇଲେ। ହଁ, ଆଚ୍ଛା, ହଉ, ତାପରେ କ'ଣ ହେଲା?
ତାପରେ ତ ମନ ଖୁସି ଠାକୁରଙ୍କ ପାଖରେ ପ୍ରାୟ ସବୁ ବର୍ଷ।
ଆଉ ପୁଅକୁ ନେଇକି ଦେଉଳକୁ ଆସିଲ କେବେ?
ପୁଅକୁ ବର୍ଷକରେ ଆସିଲୁ। ହଁ, ଆସିଲୁ। ପୁଣି ଗଲୁ ନରେନ୍ଦ୍ର ନାହିଁ, ଯେଉଁ ଲୋକନାଥଙ୍କଠି ବାଳ ପକେଇଲୁ, ନରେନ୍ଦ୍ର ବାଳ ପକେଇଲୁ। ତାପରେ ଲୋକନାଥଙ୍କଠି ସେ ଯେଉଁ ପଣ୍ଡା ଜଣେ କହିଲେ, ମା, ଆଉ ଏ ପୁଅର ନାଁ ଅରୁଣ ଦେବୁ। ସେଠୁ ତାପରେ ନାଇଁ, ସେଇ ବାବା ହିଁ କହିଥିଲେ, ସେଇ ଯେଉଁ ଯିଏ ଟଙ୍କା ଟିକେ ମାଗିନଥିଲେ, ସେଇ କହିଥିଲେ, କହିଲେ ବର୍ଷକେ ତୋର ପୁଅ ହବ, ତା ନାଁ ଅରୁଣ ଦେବୁ। ତାପରେ ସେଠୁ ଗଲୁ, ଲୋକ ସବୁ ଆସିଲୁ, ସବୁଆଡ଼େ ସମୁଦ୍ର ସବୁଆଡ଼େ ପକେଇଦେଲୁ।
ତାହେଲେ ପୁଅର ନାଁ କ'ଣ ଦେଲ? ଅରୁଣ।
ଅରୁଣ। ତାପରେ ଝିଅ ହେଲା, ତା ନାଁ ଅରୁଣା।
ହଉ, ଝିଅ ହେଲା ଅରୁଣା। ଏବେ କ'ଣ ପୁଅକୁ ନେଇକି ଆସିଛ ନା ବୋହୂକୁ ନେଇକି ଏକାଥରେ?
ଏଇଠି ପୁଅ, ଇଏ ବୋହୂ, ତାପରେ ନାତି ଆସିଛି। 22 ମାସରେ ଗଡ଼େଇଲୁ। ଆଉ ପୁଣି ବାବୁଙ୍କର ପଥର ଯୋଉ ବାନ୍ଧନ୍ତିନି କି, ସେ ଚାକିରି ପାଇଁ ତାଙ୍କର ବିଏ ପରୀକ୍ଷା ଦେବାକୁ ଆସିଥିଲେ ପୁରୀ, ସେଠି ମାନସିକ କରିକି ଗଲେ ଯେ ମୋର ଯୋଉ ରେଲୱେ ମାନେ ଜବ୍ ପାଇଁ ପରୀକ୍ଷା ଦେବାକୁ ଆସିଥିଲେ।
ଯୋଉ ମାନସିକ ପାଇଁ ଗୋଡ଼ି ବାନ୍ଧିବ, ହଁ।
ପଥର ବାନ୍ଧିକି ଗଲେ, କହିଲେ ମୋର ଚାକିରି ହେଇଗଲେ ମୁଁ ଖୋଲିବି। ଆଜି ପର୍ଯ୍ୟନ୍ତ ଖୋଲି ନାହାନ୍ତି। ଖୋଲିଲେ ଦେହ ଖରାପ ହେଉଛି। ଏବେ ବି ଅପରେସନ୍ ଅକ୍ଟୋବର ମାସରେ ଥାଇ ଯେଉଁ ସ୍ପାଇନାଲ୍ କର୍ଡ଼ ଅପରେସନ୍ ହେଲା, ତାଙ୍କୁ ଭାରି ଭୟ ହେଇଗଲା, କହିଲେ ମୁଁ ପଥର ଖୋଲିବିନି, ମହାପ୍ରଭୁ ମୋତେ ଏତେ କଷ୍ଟ ଦେଉଛନ୍ତି ନା କ'ଣ। ତାପରେ ଚାଲ କାଲି ସନ୍ଧ୍ୟାବେଳେ କହିଲେ, ନା ମୁଁ ଆଜି କାଲି ବାହାର 9ଟା ସୁଦ୍ଧା ମୁଁ ଯିବି, ଚାଲି ପାରୁନାହାନ୍ତି, ତାଙ୍କୁ ଧରି ଧରି ଆଣିଛୁ।
ହଉ ମା, ଯାହା ହଉ, ବହୁତ ବଢ଼ିଆ କଥା ସବୁ କହିଲ। ତେବେ କ'ଣ ସବୁ ଆମର ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ କହିବାକୁ ଚାହିଁବ?
କହିବି, ସମସ୍ତଙ୍କୁ ଭଲ ପାଆନ୍ତୁ, କାହାର ଅନିଷ୍ଟ ପାଇଁ ଚିନ୍ତା କରନ୍ତୁ ନାହିଁ। ଭଗବାନ ମା ପ୍ରଭୁ ଜଗନ୍ନାଥ ଅଛନ୍ତି, ତାଙ୍କୁ ବିଶ୍ୱାସ କରନ୍ତୁ, ତମେ ଆପେ ଆପେ ସବୁ ଭଲ ହେଇଯିବ, ସବୁ ଭଲ ହେଇଯିବ।
ଜୟ ଜଗନ୍ନାଥ ଟିକେ କେତେବେଳେ?
ଜଗନ୍ନାଥ ଟିଭି ଆମର ଯୋଡ଼ାଇ ଟିଭି, ଗୋଟେ ଜମିରେ ସିରିଏଲ ଦେଖାଉଛି। ଆଉ ଆମେ ସ୍ୱାମୀ ସ୍ତ୍ରୀ ଯେଉଁ ବୁଢ଼ା ବୁଢ଼ୀ, ଆମର ତ ସିରିଏଲ ଏତେ ମନ ନାହିଁ ନା, 24 ଘଣ୍ଟା ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।
ସିରିଏଲ ଆମେ ସବୁ ଦେଖି ଦେଖି ବିରକ୍ତ ଲାଗିଗଲାଣି। ହଁ।
ଏବେ ଜଗନ୍ନାଥ ଟିଭି ଦେଖିଲା କିଛି ଇଚ୍ଛା ହଉନି ଦେଖିବାକୁ।
ଏ କଥା ଟିକେ ପିଲାଙ୍କୁ କହୁଛନ୍ତି ତ, ଏ ବୋହୂମାନଙ୍କୁ କହୁଛନ୍ତି?
ସେମାନେ ସମୟ ହେଲେ ସେ ଦେଖିବେ, ଆମ ସମୟ ନ ଆସୁଛି ଦେଖୁଛୁ।
ସମୟ ଆସିଲେ ଦେଖିବେ। କି କଥା! ଆଉ ସତରେ ଏଇଲେ କହିଲେ ଶୁଣିବେନି? ଏ ଶୁଣି ଅଳ୍ପ ଅଳ୍ପ।
ପତାକା ଲାଗି ଟିକେ ଏମିତି କ'ଣ ଆସି ଦେଖୁଛନ୍ତି, କିନ୍ତୁ ଆମର 4ଟା 4:30 ହେଲେ ଅନୁଭୂତି ନ
ଦେଖନ୍ତୁ, ନହେଲେ ସେମାନେ ପୁଣି ସେ କମ୍ପାନୀ ଗୁଡ଼ା ଚଳିବ କେମିତି? ହଁ, ନାଇଁ କି? ତାକୁ ନ ଦେଖିଲେ ସେ କମ୍ପାନୀ ଗୁଡ଼ା ମନ ଦୁଃଖ କରିବେନି ନାଇଁ?
ନ୍ୟୁଜ୍ ସିରିଏଲ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।